ଆସିଲା ଯାତ୍ରା ଅଭିନେତ୍ରୀଙ୍କ ଲୋମ ଟାଙ୍କୁରା ମୁହୂର୍ତ୍ତ। ଭେଣ୍ଟିଲେଟରରେ ଥିଲା ପୁଅ, ଅଭିନୟ କରିବା ପାଇଁ ଯାଇଥିଲେ ତମସା ମିଶ୍ର। ହେଲେ ଷ୍ଟେଜ୍ରେ ଚଢ଼ିବା ପୂର୍ବରୁ ପାଇଲେ ପୁଅର ମୃତ୍ୟୁ ଖବର। ନ୍ୟୁଜ୍ 18ରେ କହିଲେ ଅଭିନୟ ଦୁନିଆର ଦୁଃଖ ଭରା କାହାଣୀ। ଆଗକୁ ସବୁ ଗାଡ଼ିରେ ଲଗାଇବା ପାଇଁ ପଡ଼ିବ ଗ୍ରୀନ୍ ଷ୍ଟିକର, ନହେଲେ ମିଳିବନି ପେଟ୍ରୋଲ, ପଡ଼ିବ ଫାଇନ୍। ମନ୍ତ୍ରୀ କହିଲେ ପରିବହନ ବିଭାଗ ଦେବ ଗ୍ରୀନ୍ ଷ୍ଟିକର। ସେପଟେ ଅନଲାଇନ୍ ସହିତ ଅଫଲାଇନ୍ରେ ମଧ୍ୟ ପଇଠ କରିହେବ ଇ ଚାଲାଣ। ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କଲେ ବିଜେଡି ବିଧାୟକ ବଦ୍ରି ପାତ୍ର। ପାଣ୍ଡିଆନ ଏବଂ ବବିଙ୍କୁ କଲେ ଟାର୍ଗେଟ। କହିଲେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। କେନ୍ଦୁଝରରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ମୁଖ୍ୟମନ୍ତ୍ରୀ ଦେଲେ ଗୁରୁମନ୍ତ୍ର। କହିଲେ ଜିଜ୍ଞାସା ଏବଂ ଗବେଷଣାତ୍ମକ ମନୋଭାବକୁ ଗୁରୁତ୍ୱ ଦିଅନ୍ତୁ ପିଲା। ସଭ୍ୟତାର ବିକାଶ ପଛରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ରହିଛି ବଡ଼ ଭୂମିକା। ପତ୍ନୀଙ୍କ ସହିତ କମେଡିଆନ ଗୁଲୁଆଙ୍କ ବିବାଦ ନେଇ ବଡ଼ ଖୁଲାସା କଲେ ୟୁଟ୍ୟୁବର କାଜଲ। କହିଲେ ଗୁଲୁଆଙ୍କ ପ୍ରତିଷ୍ଠା ପଛରେ ଥିଲା ବର୍ଷାଙ୍କ ହାତ। ପରକୀୟା ପ୍ରୀତି ପାଇଁ ଆରମ୍ଭ ହୋଇଥିଲା କଳି। ଏବଂ ନବରଙ୍ଗପୁରରୁ ଏକ୍ସପୋର୍ଟ ହେଉଛି ରସୁଣ ଓ ବିନ୍ସ। ଦୁବାଇକୁ ଯାଉଛି ଉମରକୋଟ ଏବଂ ରାଇଘର ଚାଷୀଙ୍କ ଆଳୁ, କୋବି ଏବଂ ଅମୃତଭଣ୍ଡା। ପ୍ରଥମ ପର୍ଯ୍ୟାୟରେ ପଠାଗଲା 1000 କିଲୋ ପରିବା। ରୋଜଗାରର ନୂଆ ଆଶା ସୃଷ୍ଟି।